ଆଜି ହେଉଛି ମାର୍ଚ୍ଚ 8, ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଦିବସ ଉପଲକ୍ଷେ ମୋର ସମସ୍ତଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନାରୀ ହେଉଛି ଏକ ଶବ୍ଦ ନୁହେଁ, ନାରୀ ହେଉଛି ଏକ ପ୍ରେରଣାର ଉତ୍ସ। ଦରକାର ପଡ଼ିଲେ ନାରୀ ମମତାମୟୀ ରୂପରେ ସ୍ନେହ ବର୍ଷା କରେ ତ ଆଉ କେତେବେଳେ ଦେବୀ ଦୁର୍ଗାଙ୍କ ରୂପ ଧାରଣ କରି ନିଜକୁ ସୁରକ୍ଷା କରିବା ସହିତ ସମାଜକୁ ମଧ୍ୟ ସୁରକ୍ଷା କରିଥାଏ। ଆଜି ଯେହେତୁ ଅନ୍ତର୍ଜାତୀୟ ମହିଳା ଦିବସ, ସମସ୍ତଙ୍କ ମନରେ ଗୋଟେ କଥା ଥାଏ ଯେ ଆଜି ଆମେ ମହିଳାଙ୍କୁ ସମ୍ମାନ ଦେଇଦେଲେ ଆମେ ମହିଳା ଦିବସ ପାଳନ କରିଦେଉଛେ। ଏଇଟା କିନ୍ତୁ ଭୁଲ କଥା। ମହିଳାଙ୍କୁ ଗୋଟେ ଦିନ ସମ୍ମାନ ନ ଦେଇକି ବର୍ଷକ 365 ଦିନ ଯାକ ମହିଳାଙ୍କୁ ଆମେ ସମ୍ମାନ ଦେଲେ ଆମେ ଜାଣିବା ଯେ ଆମେ ଆକ୍ଚୁଆଲି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛେ।
ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏଥର ଥିମ୍ ରହିଛି ଆକ୍ସେଲରେଟିଂ ଆକ୍ସନ୍। ତ ଏହାର ଗୋଲ୍ ହେଉଛି ଆମେ ଜେଣ୍ଡର ଇକ୍ୱାଲିଟିକୁ ସମାନ ପ୍ରଶ୍ରୟ ଦେବା। ଜେଣ୍ଡର ଇକ୍ୱାଲିଟି ମିନ୍ସ ଉଭୟ ମହିଳା ଓ ପୁରୁଷକୁ ଆମେ ସମାନ ଭାବରେ ଦେଖିବା। ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ଏବେ ଓଡ଼ିଶା ପୋଲିସର ଏକ୍ଜାମ୍ କ୍ୟାନସେଲ୍ ହେଇଛି। ସେଥିରେ ଫାୟାର ସର୍ଭିସର SI exam ମଧ୍ୟ ଥିଲା। ସେଇଟା ଓନ୍ଲି ଫର୍ ମେନ୍ ଥିଲା। Only for men, why? Why for only men? Women ମାନେ କ'ଣ କରିପାରିବେନି? ମହିଳାକୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ସମାନ ଜାଗା ଦେବା ଉଚିତ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମେ ଏହି ମହିଳା ଦିବସ ପାଳନର ବିଶେଷତ୍ୱ ଭାବେ ଆମେ ଚାଲନ୍ତୁ ସମସ୍ତ ମହିଳାମାନଙ୍କୁ ସଶକ୍ତିକରଣ କରିବା, ମହିଳାମାନଙ୍କ ଜେଣ୍ଡର ଡିସ୍କ୍ରିମିନେସନ୍ ଏବଂ ଜେଣ୍ଡର ଇକ୍ୱାଲିଟି ପ୍ରମୋଟ୍ କରିବା ସହିତ ମହିଳାମାନଙ୍କୁ ଆମେ ବିକାଶର ପଥରେ ଆଗକୁ ବଢ଼ାଇବା। ଆଜିକାଲି ଯୁଗରେ ଯେପରି ମହିଳାମାନଙ୍କ ସହିତ ଦୁଷ୍କର୍ମ, ଦୁର୍ବ୍ୟବହାର ଏବଂ ଦୁରାଚାର ହେଉଛି, ତାକୁ ରୋକିବା ପାଇଁ ସମସ୍ତଙ୍କୁ ଶିଖାଇବା କିପରି ମହିଳାମାନଙ୍କ ସହିତ ବ୍ୟବହାର କରାଯାଏ ଏବଂ ମହିଳାଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା।
ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ସେ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମେ ମହିଳା ଦିବସ କାହିଁକି ପାଳୁ? ମହିଳା ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ମହିଳା ଦିବସ ଆମେ ଏଥିପାଇଁ ପାଳୁ, ମହିଳାଙ୍କୁ ସୁରକ୍ଷିତ ଦେବା ଉଦ୍ଦେଶ୍ୟରେ ମହିଳା ଦିବସ ପାଳୁ। ମହିଳା କ'ଣ ଆଜି ବି ସୁରକ୍ଷିତ କି? ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ମହିଳା ସୁରକ୍ଷିତ ନୁହନ୍ତି। ଯେତେବେଳେ ରାତି 12ଟାରେ ମହିଳାଟି ବାହାରକୁ ଯାଉଛି, ସେ ସେଫ୍ ନୁହଁ। ଯେତେବେଳେ ମହିଳା କୌଣସି କର୍ମକ୍ଷେତ୍ରକୁ ଯାଉଛି, ଆଜିକାଲି ଆପଣମାନେ ବହୁତ ନ୍ୟୁଜ୍ ଦେଖୁଥିବେ, କର୍ମକ୍ଷେତ୍ରରେ ବି ମହିଳା ସୁରକ୍ଷିତ ନୁହନ୍ତି। ତେଣୁ ଯେତେବେଳେ ମହିଳା ସୁରକ୍ଷିତ ହେବେ, ସେତେବେଳେ ଆମେ ମହିଳା ଦିବସ ପାଳିବା। ମହିଳା ଦିବସ ଖାଲି ଆମେ ଗୋଟିଏ ଦିନ ନୁହଁ, ମହିଳା ଦିବସ ଆମେ ପ୍ରତ୍ୟେକ ଦିନ ପାଳିବା ଦରକାର।
ଆନ୍ତର୍ଜାତୀୟ ମହିଳା ଦିବସର ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା। ମହିଳାମାନେ ଏବେ ସ୍ୱାବଲମ୍ବୀ ହେଲେଣି, ସଫଳତାର ସିଡ଼ିରେ ଆଗକୁ ଗଲେଣି। ବିଜ୍ଞାନଠୁ ଆରମ୍ଭ କରି ମାନେ ଦକ୍ଷତା ବିକାଶ କ୍ଷେତ୍ରରେ ବି ମହିଳାମାନେ ଆଗକୁ ଗଲେଣି। କିନ୍ତୁ ଏବେ ବି ଅନେକ ଜାଗାରେ ପୁରୁଷ ପ୍ରଧାନ ସମାଜରେ ମହିଳା ଏବେ ନିଷ୍ପେଷିତ ହେଉଛି। ଏବେ ବି ରାତିରେ ନିରାପଦରେ ଘରକୁ ଯିବାକୁ ନିରାପଦ ମନେ କରିପାରୁନି ଗୋଟେ ନାରୀଟେ। ଖାଲି ଗୋଟିଏ ଦିନ ମହିଳା ଦିବସ ପାଳିଦେଲେ ଜଷ୍ଟିଫାଏ ନୁହେଁ। ଯଦି ମହିଳାଙ୍କୁ ମନରୁ ସମ୍ମାନ ଦେଉଛନ୍ତି, ତାହେଲେ ସେଇଟା ହିଁ ଆନ୍ତର୍ଜାତୀୟ ମହିଳା ଦିବସର ମାନେ ପ୍ରକୃତ ମହିଳା ପ୍ରତି ଗୋଟେ ଉପହାର ହେବ। ଧନ୍ୟବାଦ।
ନାରୀ ହେଉଛି ଶକ୍ତି, ସଂଘର୍ଷ ଏବଂ ସଫଳତାର ପରିଚୟ। ନାରୀ ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ସେ ପାହାଡ଼ ଚଢ଼ିବାଠୁ ଆରମ୍ଭ କରି ଚିତ୍ର ଆଙ୍କିବା, ସେ ସବୁଠି ନିଜର ଦକ୍ଷତା ଦେଖାଇ ସାରିଛି। ଆଜି ନାରୀ ପୁରୁଷ ସହିତ କାନ୍ଧକୁ କାନ୍ଧ ମିଳାଇ ଆଗକୁ ବଢ଼ି ଚାଲିଛି, ସଫଳତା ଜିଣୁଛି, ପୁରସ୍କାର ଜିତୁଛି। ତେବେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ଅର୍ଚ୍ଚନା ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ନମସ୍କାର, ମୋ ନାଁ ଦେବସ୍ମିତା। ଓଡ଼ିଶାର ସମସ୍ତ ନାରୀମାନଙ୍କୁ ମୋ ତରଫରୁ ହାପି ଓମେନ୍ସ ଡେ।
ନମସ୍କାର। ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମହିଳାମାନେ ଶିକ୍ଷିତ ହେଲେ, ସ୍ୱାବଲମ୍ବୀ ହେଲେ କେବଳ ସମାଜ ନୁହେଁ, ସମଗ୍ର ରାଜ୍ୟ, ସମଗ୍ର ଦେଶ ଏବଂ ବିଶ୍ୱ ମଧ୍ୟ ଉନ୍ନତି କରିବ। ତେଣୁକରି ସବୁ କ୍ଷେତ୍ରରେ ମହିଳାମାନଙ୍କୁ ସେମାନଙ୍କର ଅଧିକାର ଦେବା ଏବଂ କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ସ୍କୁଲ ହେଉ, କଲେଜ ହେଉ, ସବୁଠି ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ନମସ୍କାର। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। କଥାରେ ଅଛି, "यत्र नार्यस्तु ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ।" ମହିଳାମାନେ ଯେଉଁଠି ସମ୍ମାନ ପାଆନ୍ତି, ସେଠି ଦେବତା ବିଚରଣ କରନ୍ତି। ଆମେ ସମସ୍ତେ ମହିଳାମାନଙ୍କୁ ସମ୍ମାନ ଦେବା ଦରକାର, ସେମାନଙ୍କର ଅଧିକାର ଦେବା ଦରକାର। ସେମାନେ ହସିଲେ ସଂସାର ହସିବ। ସେଇଥିପାଇଁ କୁହାଯାଇଛି, ସେମାନଙ୍କର ଶ୍ରଦ୍ଧା ଭଲ ପାଇବାରେ ଆମର ସମାଜ ବିକଶିତ ହେବା ସହିତ ଅର୍ଥ ବ୍ୟବସ୍ଥା ବି ସୁଦୃଢ଼ ହୋଇପାରିବ। ଆଜିର ଏହି ଉପଲକ୍ଷେ ମୁଁ ସମସ୍ତ ମହିଳାଙ୍କୁ କହିବାକୁ ଚାହୁଁଛି, I love you, I care for you, And I believe in you. All the best.
ନମସ୍କାର। ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନାରୀ ହେଉଛନ୍ତି ମହାନ, ନାରୀର ଶକ୍ତି ବି ମହାନ। ନାରୀ ବିଶ୍ୱରେ, ନାରୀ ଜନଜାତିରେ, ନାରୀ ହିନ୍ଦୁ ଜନଜାତିରେ, ନାରୀ ସାରା ବିଶ୍ୱରେ ପୂଜିତ। ତେଣୁ ନାରୀକୁ ସମସ୍ତେ ପୂଜ୍ୟ ବୋଲି ମାନିବା ଉଚିତ। ତେଣୁ ମୁଁ ସମସ୍ତ ନାରୀମାନଙ୍କୁ ଏହି ଅନ୍ତର୍ଜାତୀୟ ମହିଳା ଦିବସରେ ଶୁଭେଚ୍ଛା ଜଣାଉଛି।